ପିଲାମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ମୋତେ ସୁଯୋଗ ମିଳିଛି, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ହଉ ପିଲାମାନେ, ଆଜି ଆମେ ଉଦ୍ଭିଦ କ'ଣ, ପ୍ରାଣୀ କ'ଣ ଚିହ୍ନଟ କେମିତି କରିବା। ପ୍ରଥମ କଥା ଦେଖିବା, ଆମେ ଚିତ୍ରଟିକୁ ଦେଖିବା, ସେଇ ଭିତରୁ ଆମେ କୋଉଟା କୋଉଟା ଉଦ୍ଭିଦ ଆଉ କୋଉଟା ପ୍ରାଣୀ ସେ ବିଷୟରେ କହିବା। ଦେଖ, ପ୍ରଥମ କଥା ହେଲା ଉଦ୍ଭିଦ ଦେହରେ କ'ଣ କ'ଣ ଅଛି, ପ୍ରାଣୀ ଦେହରେ କ'ଣ କ'ଣ ଅଛି, ସେଇଟା ପ୍ରଥମେ ଆମେ ଜାଣିଲେ ଉଦ୍ଭିଦ କୋଉଟା, ପ୍ରାଣୀ କୋଉଟା ଆମେ ଜାଣିପାରିବା। ଉଦାହରଣ ସ୍ୱରୂପ ହାତ, ହାତଟା କାହା ଦେହରେ ଅଛି, କାହାଠାରେ ଅଛି ପିଲେ? ପ୍ରାଣୀ। କିନ୍ତୁ ଉଦ୍ଭିଦ ଦେହରେ କ'ଣ ଅଛି? ପତ୍ର ଅଛି, ଫୁଲ ଅଛି, ଫଳ ଅଛି। ପ୍ରାଣୀ ଦେହରେ ତାର ହାତ, ଆଖି, ନାକ, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି। ହେଲା, ହେଲେ ଏହିପରି ଆମ ଚିତ୍ରରୁ ଆମେ ଜାଣିପାରିବା ଯେ କୋଉଟା ଉଦ୍ଭିଦ ଆଉ କୋଉଟା ପ୍ରାଣୀ। ଅର୍ଥାତ୍ ପ୍ରାଣୀ ଶରୀରରେ କ'ଣ କ'ଣ ଅଙ୍ଗ ଅବୟବ ଅଛି ଆଉ ଉଦ୍ଭିଦ ଶରୀରରେ କ'ଣ କ'ଣ ଅଙ୍ଗ ଅବୟବ ଅଛି। ଏଥିରୁ ତମେ ଜାଣିପାରିଲ, ଏ ଚିତ୍ର ମାଧ୍ୟମରେ ଜାଣିପାରିଲେ ଯେ କୋଉଟା ପ୍ରାଣୀ ଆଉ କୋଉଟା ଉଦ୍ଭିଦ। ଅର୍ଥାତ୍ ଆମ ଶରୀରରେ ଯେମିତି ହାତ ଅଛି, ସେମିତି ଉଦ୍ଭିଦ ଶରୀରରେ ତାର ଫୁଲ ଫଳ ସବୁ ଅଛି। ହେଲା, ତାପରେ ଦେଖିବା ଯେ କ'ଣ କ'ଣ ତାଙ୍କର ଗଠନ ପରିପାଟୀରେ ପାର୍ଥକ୍ୟ ଅଛି। କହିପାରିବେ ପିଲେ ଗଠନ ପରିପାଟୀରେ? ଦେଖ, ଗୋଟେ ଦେଖିବା ଚଳପ୍ରଚଳ ଦେଖିବା କଣ ନା, ପ୍ରାଣୀମାନେ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଚଳପ୍ରଚଳ ହେଇପାରନ୍ତି। ସତ ନା ମିଛ? ପିଲାମାନେ ଜାଣିଛ, ମାନେ ଗୋଟେ ଦେଖ, ଆମେ ଗୋଟେ ପ୍ରାଣୀ, କିନ୍ତୁ ନଡ଼ିଆ ଗଛ କି ଅନ୍ୟ ଫୁଲ ଗଛ ସବୁ ଦେଖୁଛ, ସେ ସବୁ କଣ ଚଳପ୍ରଚଳ ହେଇପାରନ୍ତି କି? ହେଲା, ହେଲେ ପ୍ରାଣୀମାନେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ ହେଇପାରନ୍ତି, ଉଦ୍ଭିଦମାନେ ହେଇପାରନ୍ତି ନାହିଁ। ତାପରେ ଖାଦ୍ୟ ଗ୍ରହଣ ଦେଖିବା। ଖାଦ୍ୟ ଗ୍ରହଣ କଣ ନା, ଉଦ୍ଭିଦମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। କେମିତି? ଦେଖ, ଉଦ୍ଭିଦ ଦେହରେ ଅଛି ପତ୍ର ଅଛି, ଫୁଲ ଅଛି, ଫଳ ଅଛି, ତାର ଚେର ବି ମଧ୍ୟ ଅଛି। ହେଲେ ଦେଖ, ଉଦ୍ଭିଦ କଣ କରୁଛି ନା, ନିଜ ଚେର ସାହାଯ୍ୟରେ ମାଟିରୁ ପାଣି, ଧାତୁ ସାର ଏସବୁ ଆଣୁଛି, ସୂର୍ଯ୍ୟାଲୋକ ପାଉଛି, ଆଉ ପତ୍ର ଦ୍ୱାରା ଆଉ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପାଉଛି, ଯାହାଫଳରେ କି ସେ ନିଜର ପତ୍ର ସାହାଯ୍ୟରେ, ପତ୍ର କଣ ଅଛି ଜାଣିଛ? ହରିତକଣିକା ଅଛି। ହେଲେ ସେ ହରିତକଣିକା ଦ୍ୱାରା ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ପାଇଲା, ସୂର୍ଯ୍ୟମଣ୍ଡଳରୁ ସୂର୍ଯ୍ୟାଲୋକ ପାଇଲା, ଆଉ ତାର ଚେର ସାହାଯ୍ୟରେ କଣ କଲା ନା, ପାଣି ଆଉ ଅନ୍ୟ ଧାତୁ ଲବଣ ସବୁ ଆଣିକିରି ସେ ପତ୍ର ସାହାଯ୍ୟରେ କଣ କଲା ନା, ନିଜ ଖାଦ୍ୟ ନିଜେ ରୋଷେଇ କରି ପାରିଲା। ହେଲେ ଅର୍ଥାତ୍ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଆଉ ପିଲାମାନେ କହିଲ, ଆମେ ଆମ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି କି? ଆମେ ଆମ ଖାଦ୍ୟ ଦେଖ ପିଲେ, ତମେ କହିବ ଯେ ମା ମାନେ ସାର୍ ରୋଷେଇ କରି ଦେଇ ଦିଅନ୍ତି। ନା ନା, ସେମିତି ନୁହଁ। ଉଦ୍ଭିଦ ଯେମିତି ନିଜ ଖାଦ୍ୟ ନିଜେ ତିଆରି କରିପାରୁଛି, ଆମେ କରିପାରୁଛନ୍ତି କି ନାହିଁ? କାହିଁକି ନା, ଆମେ ଆମ ଖାଦ୍ୟ ପାଇଁ ବୋଲି ଉଦ୍ଭିଦ ଉପରେ ଆଉ ଅନ୍ୟ କିଛି ପ୍ରାଣୀମାନଙ୍କ ଉପରେ ନିର୍ଭର କରୁ। କେମିତି? ଦେଖ, ଧାନ କଥା କହିବେ, ଚାଉଳ ଆମେ ସବୁ ଭାତ ଖାଉଛନ୍ତି ନା? ଚାଉଳଟା କୋଉଠୁ ଆସିଲା ପିଲେ? ଧାନ। ହେଲା, ଧାନଟା କୋଉଠୁ ଆସିଲା? ଧାନ ଗଛ। ହେଲେ ଗଛଟା ଦେଖିଲ ପିଲେ, ଆମେ ଧାନ ଗଛ ବା ଧାନ ବୁଣିଲେ ସେଥିରୁ ସେ କଣ ହେଲା, ସାନୁ ଅର୍ଥାତ ଗଜା ବାହାରି ସେ ଗଜା ହେଲା, ତାପରେ ଧାନ ଗଛ ହେଲା। କାଳକ୍ରମେ ତାକୁ ସେ ଉପଯୁକ୍ତ ପାଣି ପବନ ପାଇ, ସାର ପିଡ଼ିଆ ପାଇ ସେ କଣ ହେଲା, ବଡ ହେଲା। ବଡ ହେଲା ପରେ କଣ ହେଲା, ପାଚିଲା, ଧାନ ଆସିଲା। ତାକୁ ଆମେ ପାଚିଲା ପରେ କଣ କରୁ ନା, କାଟୁ, ଆଣିକିରି ତାକୁ ଖଳାରେ ସେଥିରୁ ଧାନ ଗଛରୁ ଧାନ ବାହାର କରୁ। ସେଥିରେ କଣ ହେଇଗଲା କି, ତାପରେ ତାକୁ ଶୁଖାଶୁଖି କରି ନେଇକିରି କଣ କରୁ, ସେଥିରୁ ଚାଉଳ ପ୍ରସ୍ତୁତ। ଦେଖ ପିଲେ, କେତେ କାର୍ଯ୍ୟକ୍ରମ ହେଲା। ଅର୍ଥାତ୍ ଆମେ ଖାଦ୍ୟ ପାଇଁ ବୋଲି କାହାକୁ ନିର୍ଭର କଲେ? ଉଦ୍ଭିଦ ଉପରେ ନିର୍ଭର କଲେ। ଅର୍ଥାତ୍ ଉଦ୍ଭିଦ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ, କିନ୍ତୁ ପ୍ରାଣୀମାନେ ନିଜ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ବୁଝା ପଡୁଛି? ହେଲେ ଦେଖିବା ପିଲା, ଆମେ ସବୁ ଖାଦ୍ୟ ସବୁ ଖାଉଛନ୍ତି ନା ନାଇଁ? କଣ କଣ ଦେଖିବା, ମୁଁ ଗୋଟେ ତାଲିକା କରୁଛି, ଏଇଟା କୋଉଠୁ ମିଳେ, କାହାଠାରୁ ମିଳେ, ଆମେ ସେଇଟା ଦେଖିବା, କହିପାରିବ ତମେ? ଦେଖ, ଭାତ କୋଉଠୁ ହେଲେ ପିଲେ? କୋଉଠୁ ପାଇଲେ ଆମେ? ଉଦ୍ଭିଦ ଧାନ ଗଛରୁ। ଅର୍ଥାତ ଧାନକୁ ଆମେ ଆଣିଲେ, ଚାଉଳ କଲେ, ଚାଉଳକୁ ରୋଷେଇ କଲେ, ପାଇଲେ, ଅର୍ଥାତ ଉଦ୍ଭିଦରୁ ପାଇଲେ। ଧନ୍ୟବାଦ। ରୁଟିଟା କୋଉଠୁ ପାଇଲେ? ହଁ, ଗହମ ଗଛ ହେଲା। ଗହମକୁ ଆମେ ଆଣିଲେ, ପେଢିଲେ, ତାପରେ ତାକୁ ଚୁନା କଲେ, ରୁଟି କଲେ। ସେମିତି ଡାଲି, ହଁ, ଡାଲି ଜାତୀୟ, ଭେରି ଗୁଡ, ଡାଲି ଜାତୀୟ। ପରିବା ତରକାରୀ, ହଁ, ବିଭିନ୍ନ ପ୍ରକାର ପନିପରିବା ଗଛ ରହୁଛନ୍ତି, ଯେମିତି ବାଇଗଣ, ଟମାଟୋ, କୋବି, ଫୁଲକୋବି, ବିଭିନ୍ନ ହେଲା। ଧନ୍ୟବାଦ। ହେଲା, ବିଭିନ୍ନ ପ୍ରକାର ଫଳ, ନାସପତି କୁହ, ଅଙ୍ଗୁର କୁହ, ଏସବୁ ପାଇଲେ, ଉଦ୍ଭିଦରୁ ପାଇଲେ। ହଉ, ମାଛ ତରକାରୀଟା କୋଉଠୁ ପାଇଲେ ପିଲେ? ଉଦ୍ଭିଦରୁ? ନାଇଁ ନାଇଁ, କୋଉଠୁ? ମାଛ ପ୍ରାଣୀ, ସେ ହଉଛି ଗୋଟେ ପ୍ରାଣୀ, ବୁଝା ପଡୁଛି? ହଁ, ମାଛ ପ୍ରାଣୀରୁ ପାଇଲେ। ମାଂସ ତରକାରୀ ପ୍ରାଣୀରୁ। ଦୁଧ ବା କ୍ଷୀର କୋଉଠୁ ପାଇଲେ? ପ୍ରାଣୀରୁ। ହେଲା, ଚିନିଟା କୋଉଠୁ ପାଇଲେ ପିଲେ? ହଁ, ଆଖୁ ଗଛ ହେଲା। ଆଖୁକୁ ଆଣିଲେ, ତାକୁ ପେଢେଇଲେ, ପେଢେଇ କରି ଗୁଡ ପାଇଲେ, ଚିନି ପାଇଲେ, ବା ଯୋଉଟାକୁ ମିଶ୍ରି ମଧ୍ୟ ତିଆରି କରିପାରିଲେ। ହେଲା, ଘିଅ କୋଉଠୁ? ପ୍ରାଣୀ ଦେହରୁ। କେମିତି ହେଲା ପିଲେ ଘିଅଟା? ହଁ, ଗାଈ କ୍ଷୀର ଦେଲା, ସେ କ୍ଷୀରରୁ କଣ କଲେ ଆମେ? ଲହୁଣୀ ମାରିଲେ, ଲହୁଣୀରୁ କଣ ହେଲା? ଘିଅ ହେଲା। ହେଲେ ପିଲେ ଜାଣିପାରିଲ କଣ କଣ ଆମେ ଯୋଉ ଯୋଉ ଖାଦ୍ୟ ଖାଉଛନ୍ତି ସେଇଟା କୋଉଠୁ ଆସିଲା? ଉଦ୍ଭିଦ ଦେହରୁ ଆସିଲା ନା ପ୍ରାଣୀ ଦେହରୁ ଆସିଲା? ସମସ୍ତେ ଅବଗତ ହେଇପାରିଲ ନା ନାଇଁ? ହେଲେ ଏଥର ଉଦ୍ଭିଦ କୋଉଟା, ପ୍ରାଣୀ କୋଉଟା, ଆଉ ଉଦ୍ଭିଦ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ କୋଉଟା, ସାମଞ୍ଜସ୍ୟ କୋଉଟା, ସବୁ କହିପାରିବ ନା? ପାଠଟି ବୁଝିପାରିଲ? ହଉ, ଦେଖିବା ଆମର, ଦେଖିବା କାହିଁ, ଦେଖିବା ଉଦ୍ଭିଦ ଆଉ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ କଣ କହିଲ? ହଁ, ଦେଖ, ଉଦ୍ଭିଦର କଣ ଅଛି? ଚଳନ ଶକ୍ତି ନାହିଁ, ଆମର ଚଳନ ଶକ୍ତି ଅଛି। ହେଲା, ଆଉ ଗୋଟେ ପଏଣ୍ଟ କହିଲ, ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, କିନ୍ତୁ ପ୍ରାଣୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ହେଲା, ଆଉ ଉଦ୍ଭିଦ ଦେହରେ ବିଭିନ୍ନ ପ୍ରକାର କଣ ଅଛି? ତାର ଅଙ୍ଗ ପ୍ରତ୍ୟଙ୍ଗ, ପତ୍ର, ଫୁଲ, ଫଳ ଏସବୁ ଅଛି। କିନ୍ତୁ ପ୍ରାଣୀ ଦେହରେ କଣ ଅଛି? କାହାର ହାତ, କାହାର ଗୋଡ, ବିଭିନ୍ନ ପ୍ରକାର ଆଖି, ଏସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ନା ନାଇଁ? ହେଲେ ପିଲେ, ଏଥିରୁ ଆମେ ଜାଣିପାରିବା ଯେ ପ୍ରାଣୀ ଉଦ୍ଭିଦ ଉପରେ ନିର୍ଭର କରେ ନା ଉଦ୍ଭିଦ ପ୍ରାଣୀ ଉପରେ ନିର୍ଭର କରେ କହିଲ? ନା, ପ୍ରାଣୀ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ କଣ କରେ ନା ଉଦ୍ଭିଦ ଉପରେ ନିର୍ଭର କରେ। ପ୍ରତ୍ୟେକ ପାଇଁ ଦେଖ, କଣ ଖାଇବା କଥା ବୁଝିଲ ପିଲେ? ଖାଇବା ଜିନିଷ ଭାତ, ଡାଲି, ତରକାରୀ, ଯାହା କିଛି ଆମେ ଖାଦ୍ୟ ପଦାର୍ଥ ନିର୍ଭର କଲେ, ତା ସଙ୍ଗେ ସଙ୍ଗେ ଆଉ କୋଉକୁ ନିର୍ଭର କଲେ? ଦେଖ ପିଲେ, ଅମ୍ଳଜାନ କଥା ଟିକେ ଜାଣିଛ? ଆମେ ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ନଉ ଆଉ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଛାଡୁ। ଏ ଯୋଉ ଅମ୍ଳଜାନ କଥା ଉଦ୍ଭିଦ କଣ କରୁଛି ଜାଣିଛ ନା? ତାର ଖାଦ୍ୟ ପ୍ରସ୍ତୁତି ସମୟରେ କଣ କରେ ନା ଅଙ୍ଗାରକାମ୍ଳ ଗ୍ରହଣ କରେ ଆଉ ଅମ୍ଳଜାନ ପରିତ୍ୟାଗ କରେ, ଯାହାକି ଆମ ବାୟୁମଣ୍ଡଳକୁ କଣ କରେ ନା ନିର୍ମଳ ରଖେ। ଆମେ ନିର୍ମଳ ଅମ୍ଳଜାନ ପାଇପାରିବା। ହେଲା, ଗୋଟେ ଅମ୍ଳଜାନ ପାଇଁ ନିର୍ଭର କଲେ। ଆଉ କଣ ନା ପିଲେ, ଘର ତିଆରି କଥା। ଆମେ ଘର ତିଆରି ପାଇଁ କଣ ସବୁ ଲାଗୁଛି? କାଠ, ବାଉଁଶ ସବୁ ଲାଗୁଛି ନା ନାଇଁ? ଲାଗୁଛି। ଏଇଟା ଉପରେ ନିର୍ଭର କଲେ। ତାପରେ ବିଭିନ୍ନ ପ୍ରକାର ଦେଖ ଆସବାବପତ୍ର ସବୁ କାଠରେ ତିଆରି ହଉଛି। ହେଲେ ଆମେ ତା ଉପରେ ନିର୍ଭର କଲେ, ସେଇ ଉଦ୍ଭିଦ ଉପରେ ନିର୍ଭର କଲେ। ଏମିତି ଅନେକ ଜିନିଷ ଅଛି ଯୋଉଟା କି ଦେଖ, ମହୁ, ଝୁଣା ଏସବୁ ଯାକ ମଧ୍ୟ ଜାଣିଛ। ଏଇଟା ସବୁ ପ୍ରତ୍ୟକ୍ଷ। ଆମେ କଣ କରୁ ନା ସେ ଶାଳ ଗଛରୁ ଯୋଉଟା କି ଝୁଣା ଆମେ ଆଣୁ କିମ୍ବା ମହୁ, ଏସବୁ ଜାଣିଲ। ହେଲେ ଏଥିରୁ ଆମେ କଣ ଜାଣିଲେ ପିଲେ ନା ପ୍ରାଣୀମାନେ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବେ ହଉ, କାହା ଉପରେ ନିର୍ଭର କରନ୍ତି ନା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ହେଲେ ପିଲାମାନେ ବୁଝିପାରିଲ ଏଥର କଣ ଉଦ୍ଭିଦ କଣ, ଆମେ ଉଦ୍ଭିଦକୁ ଚିହ୍ନଟ କରିବା କେମିତି, ପ୍ରାଣୀକୁ ଚିହ୍ନଟ କରିବା କେମିତି? ଆଉ ଉଦ୍ଭିଦ କଣ କରେ? ଉଦ୍ଭିଦ ଆଉ ପ୍ରାଣୀ ମଧ୍ୟରେ ପାର୍ଥକ୍ୟ ଜାଣିପାରିଲ କଣ କଣ? ଆଉ ସାମଞ୍ଜସ୍ୟ କଣ ଅଛି? ତାର ଜୀବନ ଅଛି, ଆମର ଜୀବନ ଅଛି ନା ନାଇଁ? ସେ ତାର ବଂଶ ବୃଦ୍ଧି କରିପାରେ, ଆମେ ମଧ୍ୟ ଆମର ବଂଶ ବୃଦ୍ଧି କରିପାରୁ ନା ନାଇଁ? ଏଇସବୁ ହଉଛି ସାମଞ୍ଜସ୍ୟ ନା ନାଇଁ? ସେ ବଢିପାରେ, ସାନରୁ ବଡ ହେଇଯାଇପାରେ, ଆମେ ମଧ୍ୟ ସାନରୁ ବଡ ହେଇ ଯାଇପାରୁ। ଏଇଟା ହଉଛି ଉଦ୍ଭିଦ ଆଉ ପ୍ରାଣୀ ମଧ୍ୟରେ ସାମଞ୍ଜସ୍ୟ ହେଲା। ବୁଝିଗଲ? ପାର୍ଥକ୍ୟ ଜାଣିଲ, ସାମଞ୍ଜସ୍ୟ ଜାଣିଲ, ପାର୍ଥକ୍ୟ ଜାଣିଲ। ହଉ, ଏଇ ପାଠଟି ପିଲେ ଏଥର ବୁଝିପାରିଲ ତ ନା ନାଇଁ? ହଉ, ଧନ୍ୟବାଦ। ଏତିକି କହି ମୋର ପାଠକୁ ବିରାମ ଦେଉଛି।